ଗାଡ଼ି ଠିକ୍ ହେଇଗଲା ନା? ତମେ ଏମିତି କାହିଁକି ଚାହିଁଛ ମତେ? ମୁଁ କ'ଣ ପୁଅ ପିଲା ଭଳିଆ ଲାଗୁଛି କି? ତମେ ପୁଣି ମଜା ଉଡ଼େଇବ ମୋର?
ନାଇଁ, ତମେ ତ ଏମିତି ଲାଗୁଛ ଯେମିତି ଏଇ ଗାଡ଼ି ଠିକ୍ କରିବା ପାଇଁ ମୁଁ ଚେଷ୍ଟା କଲି, ହେଲେ ମେକାନିକକୁ ଡାକିବାକୁ ପଡ଼ିବ। ତା ଛଡ଼ା ମୋବାଇଲର ବ୍ୟାଟେରୀ ସରିଯାଇଛି, ଆଉ ତମ ଫୋନ୍ ତ ବର୍ଷାରେ ଓଦା ବି ହେଇଯାଇଛି। ତ
ତାହେଲେ ଆମେ ଏବେ କ'ଣ କରିବା?
ଅପେକ୍ଷା।
ମା, ସେ ଲୋକ କହିଲା ମୋହିନୀ କାନିରେ କିଛି ବାନ୍ଧିଛି ବୋଲି, ଆଉ ତମେ ମାନିନେଲ? ଠିକ ଅଛି ମୋହିନୀ, କାନି ଖୋଲ, କାନି ଖୋଲିକି ଦେଖେଇ ଦିଅ ସମସ୍ତଙ୍କୁ। ଆରେ ମିଛ କହୁଥିଲା ସେ।
ମୁଁ କାନି ଖୋଲି କାହାକୁ କିଛି ଦେଖେଇବିନି।
ମୋହିନୀ, ମୁଁ କହୁଛି ତୁ କାନି ଖୋଲିକି ସମସ୍ତଙ୍କୁ ଦେଖା କ'ଣ ଅଛି।
ମୋହିନୀ, କାନିରେ କ'ଣ ରଖିଛୁ ସମସ୍ତଙ୍କୁ ଦେଖା।
ମୋହିନୀ, ମୁଁ କହୁଛି ନା, କାନି ଖୋଲିକି ଦେଖେଇ ଦିଅ।
ନାଇଁ, ଦେଖେଇବିନି।
ମା, ମୁଁ ଦେଖୁଛି ସେ କେମିତି ଦେଖେଇବନି। ଦେଖା।
ଅପା, ଅପା,
କହିଲି, କହିଲି ଦେଖା ବୋଲି।
ଅପା, ଛାଡ଼ି ଦିଅ ମତେ।
ମୋହିନୀ, ଖୋଲିକି ଦେଖା କହୁଛି।
ମୁଁ ଦେଖେଇ ପାରିବିନି, ଛାଡ଼ ଅପା।
ମୋହିନୀ,
ଅପା, ଛାଡ଼ ମତେ, ଛାଡ଼ ଶାଢ଼ୀ କାନି ଛାଡ଼ ଅପା, ଛାଡ଼ି ଦିଅ।
ମୋହିନୀ, ଖୋଲ କହୁଛି।
ଅପା, ଛାଡ଼।
ନା, ତୁ ଦେଖା।
ଛାଡ଼ ମତେ।
ମୁଁ କହିଲି ନା ଦେଖା ବୋଲି।
ମୁଁ ଛାଡ଼ କହୁଛି। ସେ ଇଏ କଣ କରୁଛ ତମେ? ଛାଡ଼ ମତେ।
ଧର ଭଲ।
ଆରେ ହାତ ଛାଡ଼, ଛାଡ଼ କହୁଛି।
ଭଲ ତମେ ଯଦି କିଛି କରିନ ଡରୁଛ କଣ ପାଇଁ?
ଅପା, ଅପା, ସେଥିରେ କିଛି ବି ନାହିଁ କହୁଛି ଅପା।
ତୁ ଚୁପ୍।
ଆରେ ଛାଡ଼ ମୋ ଅପା, ଛାଡ଼ି ଦିଅ ମୋ ଶାଢ଼ୀ କାନି କହୁଛି, ମନା କରୁଛି ନା।
ମା, ଏଇଟା ତ ଖାଲି ଲକେଟ୍ ଆଉ ଚେନ୍।
ୟାକୁ ପବନ ପିନ୍ଧୁଥିଲା ନା? ଆଉ ୟାକୁ ଆଣିବା ପାଇଁ ତମେ ଗାଡ଼ି ପାଖକୁ ଯାଇଥିଲ?
ମୋ କାନିରେ ତ ଅନ୍ୟ ଜିନିଷ ଥିଲା, ବୋଧେ ପବନର ଭୂତ ତାକୁ ବଦଳେଇ ଦେଇଛି।
ଚୁପ୍ କର।
ମୁଁ ବଦଳାଇ ଦେଇଥିଲି। ମା, ଆମେ ଆମ ପୁଅକୁ ହରେଇଛୁ, ସେତିକି ତମମାନଙ୍କୁ କମ୍ ହେଲାନି ଯେ ଏବେ ମୋ ସ୍ତ୍ରୀ ଉପରେ ମିଛ ଦୋଷ ଲଦି ଦଉଛ? ହଁ, ଆଉ ସେଇଟା ବି ମୁଁ ସହିବି?
ମୋହିନୀ, ଆଗରୁ ବି ତୁ ଏ ସତ କଥାଟା କହିପାରିଥାନ୍ତୁ।
ଯେବେ ବି ମୁଁ ପବନ କଥା ଭାବୁଛି, ତାକୁ ମନେ ପକାଉଛି, ସେତେବେଳେ ବହୁତ କଷ୍ଟ ହେଉଛି ମା ଠାକୁରାଣୀ। ସେଇଥିପାଇଁ କିଛି କହିପାରିଲିନି। ଭଲ ହେଇଥାନ୍ତା ଯଦି ଆପଣ ମୋତେ ଗୁଳି ମାରି ଦେଇଥାନ୍ତେ ମା ଠାକୁରାଣୀ। କିଛି ନହେଲେ ଏ ଯନ୍ତ୍ରଣାରୁ ତ ମୁକ୍ତି ମିଳିଥାନ୍ତା ନା।
କହିପାରେ ନାହିଁ ଯାହା ତୋ ଠରା ନୀରବତା, ସେଇ କଥା କହିଦିଏ ଅଜାଣତେ ଆଖି ପତା।
ଆରାମରେ ବସ। ଭଲ ଦେଖାଉଛ ତମେ।
ପ୍ରେମ ରଙ୍ଗରେ ମୁଁ ଆସ୍ତେ ଆସ୍ତେ ଭିଜେ ଆଜି ତୋ ପ୍ରେମ ରଙ୍ଗରେ, ଆଜି ତୋ ପ୍ରେମ।
ପୁଅ ଭଳି ଦେଖାଯିବାର ସଉକ ମୋର ନାହିଁ।
କିଏ ତମକୁ କହିଲେ ତମେ ପୁଅ ଭଳିଆ ଦେଖାଉଛ? ତମେ ତ ଏକଦମ।
ମୁଁ ତ ଏକଦମ। କୁହ ନା, କ'ଣ କହୁଥିଲ?
ଗୋଟେ ମିନିଟ୍, ମୁଁ ଆସୁଛି।
ତୋ ପାଇଁ ମୁଁ ଥିଲି ଅଜଣା, ମୋ ପାଇଁ ତୁ ଥିଲୁ ଅଜଣା। ଚାଲୁ ଚାଲୁ ଚଲା ବାଟେ ଆଖି ମିଶିଗଲା, ଆଜି ଯାଏ ଆଖି ମତେ ତତେ ଖୋଜୁଥିଲା। ଦେଖା ହେଲା ପ୍ରେମ ହେଲା ପ୍ରେମ ହେଇଗଲା, ଦେଖା ହେଲା ପ୍ରେମ ହେଲା ପ୍ରେମ ହେଇଗଲା।
ତୋ ପାଇଁ ମୁଁ ଥିଲି ଅଜଣା, ମୋ ପାଇଁ ତୁ ଥିଲୁ ଅଜଣା। ଜାଣି ନାହିଁ କେତେବେଳେ ମନ ମିଶିଗଲା, ମରେ ମରେ ମନ ବୋଧେ ତତେ ଚାହୁଁଥିଲା।
ମା ଠାକୁରାଣୀ, ଜ୍ୟୋତି ଫୋନ୍ କରିଥିଲା, ସେ ବହୁତ ବଡ଼ ବିପଦରେ ପଡ଼ିଛି, ତାକୁ ଯାଇ ଆମକୁ ଖୋଜିବାକୁ ହବ।
ସେଇ କଥା ମୁଁ ଭାବୁଥିଲି, ଏ ଦି ଜଣଙ୍କର ଫେରିବା ପାଇଁ ଏତେ ଡେରି ହେଉଛି କାହିଁକି?
ସେ ଦି ଜଣ ମରନ୍ତୁ କି ବଞ୍ଚନ୍ତୁ, ଏ ମାନସିକ ଏତେ ଫରକ କାହିଁ ପଡୁଛି?
ହେ ମହାଦେବ, ମୋ ଜୀବନ ଭଲରେ ଥାଉ।
ରମେଶ, ଗାଡ଼ି ବାହାର କର।
ମା, ମୁଁ ବି ଯିବି।
ତୁ ଘରେ ରହ ସନ୍ଧ୍ୟା, ତୋର ଯିବା କ'ଣ ଦରକାର? ମୁଁ ଯାଉଛି ନା, ମୁଁ ସବୁ ସମ୍ଭାଳି ନେବି।
ମା ଠାକୁରାଣୀ, ମତେ ଭାରି ଡର ଲାଗୁଛି, ମୁଁ ବି ଆପଣଙ୍କ ସାଥିରେ ଯିବି। ଯାହା ହେଲେ ବି ଜ୍ୟୋତି ମୋ ମା ପେଟର ଭଉଣୀ, ତା ପାଇଁ ତ ମୋର ଚିନ୍ତା ହବ ନା।
ଠିକ ଅଛି, ଆସ।
ସେ ଦୁହିଁଙ୍କ ମିଳନ ହବା ଆଗରୁ ମୋତେ ଯାଇ ତାଙ୍କୁ ଅଟକେଇବାକୁ ହବ।
ଭାଉଜ, ତମେ ଜମା ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ।
ଆରେ ରମେଶ, ଟିକେ ଶୀଘ୍ର ଚାଲ। ଆରେ ଏତେ ଡେରି କରୁଛୁ କାହିଁକି? ଚାଲ।
ଅନ୍ଧାର ରାସ୍ତା ମା ଠାକୁରାଣୀ, ତେଣୁ ଗାଡ଼ି ଜୋର ଚଲେଇବା ଠିକ୍ ହେବ ନାହିଁ।
ଭଗବାନ ଜାଣନ୍ତି ଦୁହେଁ କୋଉଠି ଅଛନ୍ତି। ଯୋଉଠି ବି ଥାଆନ୍ତୁ ଜଲ୍ଦି ମିଳିଯାଆନ୍ତୁ।
ଏ ଟିକେ ଶୁଣ, ମୁଁ ନା ବଡ଼ ଦ୍ୱନ୍ଦ୍ୱରେ ଅଛି। ବେଳେବେଳେ ଲାଗୁଛି କି ତମେ ମୋତେ ଜମାରୁ ବି ବୁଝିପାରୁନା, ମୋର କିଛି କଥା ବି ଶୁଣୁନ। ପୁଣି ବେଳେବେଳେ ଲାଗେ ତମେ ମୋ ପାଇଁ ଚିନ୍ତା କର। ତମର ଏତେ ପ୍ରକାରର ବ୍ୟବହାର, ମୁଁ ସତରେ ବୁଝିପାରୁନି ତମେ ପ୍ରକୃତରେ କେମିତି। ସଫା ସଫା କହିଦଉନା କାହିଁକି? ତମେ ମୋତେ ଘୃଣା କର ନା?
ନାଇଁ, ମାନେ
କିଛି ନାହିଁ।
ସତ କହିଲେ ମୁଁ ନିଜେ ବି ଜାଣିନି ଇଏ କ'ଣ। ମୋ ଭିତରେ କିଛି ଶବ୍ଦ ନାହିଁ, ଯାହା ଖାଲି ମନ ଭିତରେ ଗୋଟେ ଅନୁଭବ, ଆଉ ମୁଁ ସେ ଅନୁଭବକୁ ବୁଝିବାକୁ ଚେଷ୍ଟା କରୁଛି।
ହୃଦୟ ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଭଲ ପାଏ ରେ?
ମନଟା ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଖୋଜୁଥାଏ ରେ?
ପାଗଳ ପାଗଳ
ଠାକୁରାଣୀ, ସାନବାବୁ ଏଇଠି କୋଉଠି ଥିବେ।
କୋଉଠି ଥିବେ ଦୁହେଁ?
ମାନସୀ, ଏଇଟା କି ପ୍ରକାର ଅଭଦ୍ରାମୀ? ହଁ ଜେଜେମା, ତମମାନେ ଏଠି?
ମାନସୀ, ଇଏ ତୁ କ'ଣ କରୁଥିଲୁ? ହଁ, ପାଗଳି ହେଇଯାଇଛୁ?
ମୁଁ ଦୁହେଁଙ୍କ ପାଇଁ ଡରି ଯାଇଥିଲି। କିଛି ଅଭଦ୍ରାମି କରିବାର ଉଦ୍ଦେଶ୍ୟ ମୋର ନଥିଲା ମା ଠାକୁରାଣୀ। ମତେ ଖାଲି ଡର ଲାଗୁଥିଲା ଯେ କାଳେ ମୁଁ ତମ ଦୁହେଁଙ୍କୁ ହରେଇ ଦେବି।
ପିଲାମାନେ, ଆସ, ଘରକୁ ଯିବା।
ଆଜ୍ଞା ଜେଜେମା।
ଆସ।
ଜେଜେମା, ଏମିତି କ'ଣ ପାଇଁ ଦେଖୁଛ? ମଶା କାମୁଡୁଛନ୍ତି କି?
ଠାକୁରାଣୀ, ସେମିତି କିଛି ବି ନାହିଁ। ମୁଁ ପଡ଼ି ଯାଉ ଯାଉ ସେ ମୋତେ ଧରି ଦେଇଥିଲେ ତ ଲିପଷ୍ଟିକ୍ଟା ସେତେବେଳେ ଲାଗିଯାଇଥିବ। ଆପଣ ଇଆଡ଼ୁ ସିଆଡ଼ୁ କିଛି ବି ଭାବନ୍ତୁନି।
ଆରେ ଇଆଡ଼ୁ ସିଆଡ଼ୁ ସେମିତି କିଛି ବି ହବା ଦରକାର। ଦେଖ, ତମ ଦି ଜଣକୁ ମୁଁ ଆସନ୍ତା ଦୀପାବଳି ପର୍ଯ୍ୟନ୍ତ ସମୟ ଦେଇଛି।